ଭାରତୀୟ ଜନତା ପାର୍ଟିର ସରକାରର ମନ୍ତ୍ରୀମାନେ ଯେଉଁ କଥା କୁହନ୍ତି, ତା କାମରେ କିଛି ଦେଖାଯାଏ ନାହିଁ। ସାଙ୍ଗେ ସାଙ୍ଗେ କହୁଛନ୍ତି ଚାରିଦ୍ୱାର ଖୋଲିବ। ଯେତେବେଳେ ଦେଖିଲେ ଚାରି ଚାରିଟା ଲୋକ ଦଳା ଚକଟାରେ ପଡ଼ି ପୁରୀ ମେଡ଼ିକାଲରେ ଭର୍ତ୍ତି ହେଲେ, ପୁଣି ଚାରିଦ୍ୱାର ବନ୍ଦ କଲେ। ଏବେ କହିଲେ ସିଂହଦ୍ୱାର ଦେଇକରି ଯିବେ ଏବଂ ଅନ୍ୟପଟେ ବାହାରିବେ। ସିଂହଦ୍ୱାର ଭିତରେ ପଶିକିରି ଗଲା ପରେ ଦେଖିଦେବେ ଅଣନିଶ୍ୱାସୀ ହୋଇ ପୁଣି ଚାରି ଚାରି ଜଣଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଗଲା। ଏବଂ ଦେଖିବେ ହବିଷ୍ୟାଳି ବୁଢ଼ୀମାନଙ୍କର ଏପର୍ଯ୍ୟନ୍ତ ବି ସେମାନଙ୍କର ଯେଉଁ ଅବସ୍ଥା ହେବା କଥା, ଯେତିକି ବିଜୁ ଜନତା ଦଳ ହବିଷ୍ୟାଳିମାନଙ୍କର କରୁଥିଲା, ସେତିକି ସଂଖ୍ୟକ ବି ଭାରତୀୟ ଜନତା ପାର୍ଟି ସରକାର କରିପାରିଲା ନାହିଁ। ଏବଂ ବିଶେଷ କରି ମୁଁ କହିବି, ଜଣେ ବୁଢ଼ୀ ଲୋକ ଯିଏ ସରକାରଙ୍କ ଅବହେଳାରୁ ମଲା, ସିଏ ମୋ ନିର୍ବାଚନ ମଣ୍ଡଳୀର ବେଣ୍ଟା ଗ୍ରାମର। ତେଣୁ ଆଜି ପର୍ଯ୍ୟନ୍ତ ସରକାରୀ ପ୍ରଶାସନ ତାକୁ ପୋଷ୍ଟମର୍ଟମ ବି କଲେନି କି ତା ପରିବାରକୁ ଆଶ୍ୱାସନା ବି ଟିକେ ଦେଲେନି। ତାକୁ ସେ ପରିବାରକୁ ଯେଉଁ ପ୍ରତିଶ୍ରୁତି ବି ଦେଇଥିଲେ, ଆମେ ରାଜ୍ୟ ସରକାରଙ୍କୁ କହି, ପ୍ରଶାସନକୁ ନିଜେ କହିଥିଲେ, ସରକାରଙ୍କ ସହିତ ଆଲୋଚନା କରି ଆମେ ତମ ଘରେ ପହଞ୍ଚି ତମକୁ ତାର କ୍ଷତିପୂରଣ ନିଶ୍ଚିତ ରୂପେ ଦେବୁ। ଏବଂ ସେ ଲୋକଟି ଶ୍ମଶାନକୁ ଗଲା ପରେ, ଗୋଟେ ଗରିବ ଲୋକ, ସେ କଥା କେହି ବି ଚିନ୍ତା କଲେ ନାହିଁ। ତେଣୁ ମନ୍ଦିର କଥା ସେମାନେ କେବଳ କହୁଛନ୍ତି, ଯାହା ମନ୍ଦିରର ଉନ୍ନତି ହେଇଛି କେବଳ ନବୀନ ବାବୁଙ୍କ ସମୟରେ ହିଁ ହେଇଛି। ଏବଂ ଏମାନେ ଯୋଉଟା କହୁଛନ୍ତି ସେଟା କରିକିରି ଦେଖାନ୍ତୁ। ଆଜି ସବୁଠି ଓଡ଼ିଶାର ନିଜେ ଦେଖିବେ, ଯେତିକି କାର୍ଯ୍ୟକ୍ରମ ଚାଲି ହେଇଛି ତା କ'ଣ ଓଡ଼ିଶାବାସୀ ଜାଣିପାରୁନାହାନ୍ତି? ଇଏ କେବଳ ରଙ୍ଗ ବଦଳାଇବା ସରକାର, କେବଳ ରଙ୍ଗ ହିଁ ବଦଳାଉଛନ୍ତି।